Hello dear children, welcome to my Odia Math Teach channel. ପିଲାମାନେ, ଆଜି ଆମେ ପଢ଼ିବା ଟଙ୍କା ପଇସା ତୃତୀୟ ଶ୍ରେଣୀର ଆଦର୍ଶ ମାନସାଙ୍କ ମୟୁଖ ବହିର ପ୍ରଶ୍ନ ନମ୍ବର 3 ଓ 4। ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? ମୁଁ ବଜାରକୁ ଯାଇ 100 ଟଙ୍କିଆ ଦେଇ କେବଳ 2 ଟଙ୍କିଆ ନୋଟ ଆଣିଲି, ତେବେ ମୁଁ କେତୋଟି ନୋଟ ଆଣିଲି? ପିଲାମାନେ, ତମେ ଯାଇଛ ବଜାରକୁ, 100 ଟଙ୍କିଆ ନୋଟ ଦେଇ 2 ଟଙ୍କିଆ ନୋଟ ଆଣିବ, ତମେ କେତୋଟି ନୋଟ ଆଣିବ? କ'ଣ ଲେଖିବା ଏଠି? ଆମେ ଏଠି ଲେଖିବା, ମୁଁ ବଜାରକୁ ଯାଇ, ମୁଁ ବଜାରକୁ ଟଙ୍କା ଏଠି ନେଇଥିଲି, ବଜାରକୁ ଟଙ୍କା ନେଇଥିଲି ସମାନ 100 ଟଙ୍କା। ଠିକ ଅଛି। ଆଣିଲି ସମାନ 2 ଟଙ୍କିଆ। କେମିତି ବାହାରିବ ନା 100 ହରଣ 2 ସମାନ 50ଟି। ବୁଝିପାରିଲ? ତାପରେ ଆମେ ଅତଏବ ଲେଖିବା। ଅତଏବ 50ଟି। ଏଠି ଅତଏବ ମୁଁ 50ଟି ନୋଟ ଆଣିଲି। ଠିକ ଅଛି। ତାପରେ ଦେଖ 4 ନମ୍ବର କ୍ୱେଶ୍ଚିନ୍। ସମାନ ସଂଖ୍ୟକ 5 ପଇସି, 10 ପଇସି, 20 ପଇସି, ସମାନ ସଂଖ୍ୟକ 5 ପଇସି, 10 ପଇସି, 20 ପଇସି, 25 ପଇସି ମିଶି 66 ଟଙ୍କା ହେଲେ ପ୍ରତ୍ୟେକର ମୁଦ୍ରା ସଂଖ୍ୟା କେତେ? ପିଲାମାନେ, ଦେଇଛି 5 ପଇସା, 10 ପଇସି, ସବୁ 25 ପଇସା, 20 ପଇସା ସବୁ ଏକା ଥିବ, ମିଶିକି 600 ଟଙ୍କା ହେଲେ ସେ କେତୋଟି ଲେଖାଏଁ ଆସିବ ପ୍ରତ୍ୟେକ। ଠିକ୍ ଅଛି। ଆମେ କେମିତି ବାହାରିବ କରିବା ଲେଖିବା। ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ମୁଦ୍ରା ନେଲେ, ଆଗ ଅଙ୍କ ଯେମିତି କରିଥିଲେ 2 ନମ୍ବର କ୍ୱେଶ୍ଚିନ୍ ସେଇଭଳିଆ ଆନ୍ସର, ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ନେଲେ ହେବ କେତେ ନା ସବୁଗୁଡ଼ା ଆମେ ଏଠି ମିଶାଇ ଦେବା। 5 ପଇସି ଯୁକ୍ତ 10 ପଇସି ଯୁକ୍ତ 20 ପଇସି ଯୁକ୍ତ 25 ପଇସି ହେଲା, ଯୁକ୍ତ 25 ପଇସି। ଏଠି ସମାନ କେତେ ହେଲା? 5, 10, 15, 15, 15, 10, 25, 25, 10, 35, 35, 10, 45, 45, 55, ଇଏ 5 ହେଇଗଲା 60 ପଇସା, ସମାନ ହେଇଗଲା 60 ପଇସା। ଠିକ ହେଲା। ତାପରେ ଲେଖିବା 60 ପଇସା ବେଳେ ପ୍ରତ୍ୟେକର ମୁଦ୍ରା ସଂଖ୍ୟା କେତେ ହୁଏ? 60 ପଇସା ବେଳେ, 60 ପଇସା ବେଳେ ପ୍ରତ୍ୟେକର ମୁଦ୍ରା ସଂଖ୍ୟା ସମାନ କେତେ ହେଲେ? ଏକଟି। ମୁଦ୍ରା ସଂଖ୍ୟା ହେଲା ଏକଟି ଲେଖାଏ ହେଲା। ତାପରେ 66 ଟଙ୍କା ବେଳେ ମୁଦ୍ରା ପଇସା ହେବ। 66 ଟଙ୍କା ବେଳେ ମୁଦ୍ରା ସଂଖ୍ୟା ହେବ କେତେ ପିଲାମାନେ ନା 66 ହରଣ 60।
ହେଲା, 66କି ଆମେ ଟଙ୍କା ଅଛି, ପଇସା କରିଦେବା। 66 ଶହ ପଇସା ହେବ। 66 ହରଣ 60 ପଡ଼ିଲେ ଆମର ଆସିବ କେତେ? 110ଟି। ଏଇଠି ହରିଦେବା 66 ଶହରେ। ଦେଖ, 60 60 କେ 60 ଓହ୍ଲେଇଲା, 6 ଇଏ ଓହ୍ଲେଇଲା, ଶୂନ ଓହ୍ଲେଇଲା, ହେଇଗଲା 60। ଫେରେ 60 କେ 60, ଇଏ ଶୂନଟା ଏଠି ଓହ୍ଲେଇଲା, 60 0 0 ହେଇଗଲା 110। ଆମର ଭାଗଫଳ ପାଇଲା। ଏଠି ସେମିତି ଆମେ 110 ଲେଖିବା, 110ଟି। ତାପରେ ଅତଏବ ପ୍ରତ୍ୟେକ ମୁଦ୍ରା ସଂଖ୍ୟା, ଅତଏବ ପ୍ରତ୍ୟେକ ମୁଦ୍ରା ସଂଖ୍ୟା କେତେ ହେବ? ପ୍ରତ୍ୟେକ ମୁଦ୍ରା ସଂଖ୍ୟା 110ଟି। ଠିକ ହେଲା? ବୁଝିହେଲା ପିଲାମାନେ? 2 3 ନମ୍ବର ଓ 4 ନମ୍ବର ପ୍ରଶ୍ନ, ତାହାର ସମାଧାନ। ତ ପିଲାମାନେ, ଭିଡ଼ିଓଟି ଯଦି ତୁମମାନେ ବୁଝିପାରୁଥିବ, ତାହେଲେ ଲାଇକ୍ ଜରୁରୀ କରିବ, କାରଣ ଲାଇକ୍ କଲେ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ବନେଇବାକୁ ଆହୁରି ଇଚ୍ଛୁକ ପ୍ରକାଶ କରିବି। ତୁମମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ, କାରଣ ତୁମମାନେ କଲେ ମୁଁ ଅଲଗା ବହି ମଧ୍ୟ ପକାଇବି ତୁମମାନଙ୍କ ପାଇଁ। Thank you watching for my channel.